ଆମ ସହିତ ମାଲକାନଗିରିରୁ ଦେବବ୍ରତ ସାରା ମଧ୍ୟ ଯୋଡ଼ି ହୋଇଗଲେଣି। ତ ଦେବବ୍ରତ, ଆମେ ଦେଖୁଛୁ ଯେ ଆଉ କିଛି ସମୟ ଭିତରେ ଧୀରେ ଧୀରେ ଫଳାଫଳ ସାମ୍ନାକୁ ଆସିବ। ତ ଏଥର ଭୋଟର ବେଶ ଉତ୍ସାହିତ। ତ କିଛି ସମୟ ଭିତରେ ଯୋଉ ନେତାଙ୍କର ଭାଗ୍ୟ ପରୀକ୍ଷା ହେବ, ଫଳାଫଳ ଆସିବ, ସେମାନଙ୍କର ମୁଡ୍ ବା ସେ ଯୋଉ କନଫିଡେନ୍ସ ସେମାନଙ୍କ ଭିତରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲିପି, ମୁଁ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟର ମାଲକାନଗିରି, ଯାହାକି ପଲିଟେକ୍ନିକ୍ କଲେଜ ପରିସରରେ କରାଯାଇଛି, ମୁଁ ବର୍ତ୍ତମାନ ସେଇ ମାଲକାନଗିରି କାଉଣ୍ଟିଂ ସେଣ୍ଟରରେ ରହିଛି। ମାଲକାନଗିରି ସମେତ ପୁରା ରାଜ୍ୟରେ ଆଜି ତମାମ କାଉଣ୍ଟିଂ ସେଣ୍ଟର ଗୁଡ଼ିକରେ ଆଜି କନକ ନ୍ୟୁଜ୍ର ପ୍ରତିନିଧି ଏବଂ ସମ୍ବାଦର ପ୍ରତିନିଧିମାନେ ସଠିକ୍ ଏବଂ ଆଗୁଆ ଖବର ପହଞ୍ଚାଇବା ପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ମୁଁ ବର୍ତ୍ତମାନ ସେଇ ପଲିଟେକ୍ନିକ୍ କଲେଜ ପରିସରରେ ରହିଛି। ଯଦି ଚିତ୍ର ଆପଣଙ୍କୁ ଦେଖେଇବୁ, କଡ଼ା ସୁରକ୍ଷା ବଳୟରେ ପୁରା ପଲିଟେକ୍ନିକ୍ କଲେଜ କିମ୍ବା ପୁରା କାଉଣ୍ଟିଂ ସେଣ୍ଟରକୁ ରଖାଯାଇଛି। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପ୍ରଥମ ଲେୟରରେ ଯାହା ଓଡ଼ିଶା ପୋଲିସର ଯବାନମାନେ ରହିଛନ୍ତି ଏବଂ ସେକେଣ୍ଡ ଲେୟରର ଚିତ୍ର ଯଦି ଆପଣ ଦେଖିବେ, ବିଏସ୍ଏଫ୍ର ଯବାନ ଏବଂ ଯେଉଁ ଭିତର ଯେଉଁ ଥାର୍ଡ ଲେୟରରେ ମଧ୍ୟ ବିଏସ୍ଏଫ୍ର ଯବାନମାନେ ରହିଛନ୍ତି। ଆପଣ ଦେଖିପାରୁଥିବେ, ସକାଳୁ ଯେଉଁ କାଉଣ୍ଟିଂ କର୍ମଚାରୀମାନେ, ଯେଉଁ ମତ ଗଣତି ପାଇଁ ଯେଉଁ ତମାମ କାଉଣ୍ଟିଂର କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି, ସେମାନେ ଆଜି ସକାଳୁ ସକାଳ 6ରୁ ଆସି ସେମାନେ ଲମ୍ବା ଧାଡ଼ିରେ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟର ଭିତରେ ପ୍ରବେଶ କରୁଛନ୍ତି। ଆପଣ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। ଯେଉଁ ତମାମ କର୍ମଚାରୀଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କୌଣସି ମୋବାଇଲ, କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯେମିତି ଭିତରକୁ, କାଉଣ୍ଟିଂ ହଲ୍ ଭିତରକୁ ନଯାଏ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତମାମ ବରିଷ୍ଠ ଅଧିକାରୀମାନେ, ଜିଲ୍ଲାପାଳ କିମ୍ବା ନିର୍ବାଚନ ଅଧିକାରୀ କୁହନ୍ତୁ, ରିଟର୍ଣ୍ଣିଂ ଅଫିସର କଥା କୁହନ୍ତୁ, ସମସ୍ତ ଅଧିକାରୀମାନେ ବର୍ତ୍ତମାନ କାଉଣ୍ଟିଂ ହଲ୍ ଭିତରକୁ ପ୍ରବେଶ କରିସାରିଛନ୍ତି। ପ୍ରଥମେ ଯେଉଁ ପୋଷ୍ଟାଲ ବ୍ୟାଲଟ ଗଣତିର କାର୍ଯ୍ୟକ୍ରମ ରହିଛି, ତେଣୁ ପୋଷ୍ଟାଲ ବ୍ୟାଲଟକୁ ଆଉ କିଛି ସମୟ ଭିତରେ କାଉଣ୍ଟିଂ ହଲ୍କୁ ଅଣାଯିବ। ଏହାରି ଭିତରେ ଯଦି ଆପଣଙ୍କୁ ଦେଖେଇବି, ଯେଉଁ ତମାମ କର୍ମଚାରୀ ଯେଉଁମାନେ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା। ଆପଣ ଯଦି ଦେଖିପାରୁଥିବେ, କାଉଣ୍ଟିଂ ହଲ୍ ବାହାର ଚିତ୍ର ଆପଣ ଦେଖି ଅନୁମାନ କରିପାରୁଥିବେ, ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ କର୍ମଚାରୀଙ୍କୁ କାଉଣ୍ଟିଂ ପାଇଁ ନିୟୋଜିତ କରାଯାଇଛି, ସେମାନଙ୍କ ଭିତରେ କେମିତି ଉତ୍ସାହ ରହିଛି। ପୂର୍ବରୁ ଆମେ ଦେଖେଇଥିଲୁ ଭୋଟରମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଥିଲା, ନେତାଙ୍କ ମଧ୍ୟରେ କେମିତି ଉତ୍ସାହ ରହିଥିଲା। ତେବେ ଯେଉଁ ମତ ଗଣତି ଯେଉଁମାନେ କରିବେ, ସେମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି, ଆସନ୍ତୁ କିଛି କର୍ମଚାରୀ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ସକାଳୁ ଆସି ଆପଣ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି, ବହୁତ ଉତ୍ସାହିତ ଆପଣମାନେ ଲାଗୁଛନ୍ତି। ଆପଣଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍ କ'ଣ ହଲ୍ ଭିତରେ ଏବଂ ସୁରୁଖୁରୁରେ ପୁରା କାର୍ଯ୍ୟକ୍ରମକୁ ତୁଲାଇବା ପାଇଁ ଆପଣମାନେ କେତେ ପ୍ରସ୍ତୁତ?
ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଆମମାନଙ୍କୁ ନିର୍ଦ୍ଦେଶ ଥିଲା 5:30 ସୁଦ୍ଧା କାଉଣ୍ଟିଂ ହଲ୍ରେ ପହଞ୍ଚିବା ପାଇଁ। ଆମମାନେ ସମସ୍ତେ 5:30ରେ ପହଞ୍ଚି ଯାଇଛୁ ଆଉ ବହୁତ ସୁନ୍ଦର ଭାବେ ଜିଲ୍ଲାପାଳ ସାର୍ ଆମକୁ ଟ୍ରେନିଂ ଦେଇଛନ୍ତି। ଆଶା କରୁଛୁ ଆମର ସୁରୁଖୁରୁରେ ଗଣତି କାର୍ଯ୍ୟ ସମାପ୍ତ ହେବ।
ଆପଣ କେତେ ପ୍ରସ୍ତୁତ ଅଛନ୍ତି ସୁରୁଖୁରୁରେ ଗଣତି ସାରିବା ପାଇଁ?
ଆମେ ତ ବହୁତ ଉତ୍ସାହିତ ଅଛୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 5:30 ସୁଦ୍ଧା ଏଠି ଆସି ପହଞ୍ଚିଗଲୁ। ସମସ୍ତ ବନ୍ଦୋବସ୍ତ କରାହେଇଛି, ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ବି କରାହେଇଛି, କୌଣସି ବିଶୃଙ୍ଖଳା ନାହିଁ। ଆମେ ବି ଚାହୁଁଛୁ ସୁଚାରୁ ରୂପେ କେମିତି ଆମର ଏ କାର୍ଯ୍ୟ ସମ୍ପାଦନ କରିବୁ, ତତ୍ସହିତ ଯାହା ଯେମିତି ଗଣତି ସରକାରଙ୍କ ନିର୍ଦ୍ଦେଶ ଅଛି ତାକୁ ପାଳନ କରିବୁ।
ନିଶ୍ଚିତ ଭାବରେ ଆପଣ ମଧ୍ୟ ବେଶ ଉତ୍ସାହିତ ଏବଂ ପ୍ରସ୍ତୁତ ମଧ୍ୟ ଲାଗୁଛନ୍ତି। ଆପଣଙ୍କର ଡ୍ୟୁଟି କ'ଣ ଭିତରେ?
ଭିତରେ ଆମର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ଇଭିଏମ୍କୁ ସୁଚାରୁ ରୂପେ ସମାନ ଜାଗାକୁ ପହଞ୍ଚାଇ ଦେବୁ।
ନିଶ୍ଚିତ ଭାବରେ ଲିପି, ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି, ଭିନ୍ନ ଭିନ୍ନ ଡ୍ୟୁଟି ସେମାନଙ୍କର ରହିଛି। କିଏ ଇଭିଏମ୍କୁ କାଉଣ୍ଟିଂ ସେଣ୍ଟରକୁ ନେବେ ତ କିଏ ଟେବୁଲ।
ନିହାତି ଭାବରେ ଦେବବ୍ରତ, ସମସ୍ତେ ପୁରା ପ୍ରସ୍ତୁତ ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ମାଲକାନଗିରିରୁ ମଧ୍ୟ ଆପଣ ଚିତ୍ର ଦେଖୁଥିଲେ ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ କାଉଣ୍ଟଡାଉନ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ମାତ୍ର କିଛି ସମୟର ଅପେକ୍ଷା। ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ବାଲାଟ ଭୋଟ ଗଣତି କରାଯିବ ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ଖୋଲାଯିବ ଏବଂ ଯେଉଁ ପ୍ରାର୍ଥୀଙ୍କର ଭାଗ୍ୟ ସବୁ ଇଭିଏମ୍ ଭିତରେ ସିଲ୍ ରହିଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଟ୍ରେଣ୍ଡ ମଧ୍ୟ ସାମ୍ନାକୁ ଯେତେବେଳେ ଆସିବ, ପ୍ରତିଟି ସମୟର ଟ୍ରେଣ୍ଡ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିବୁ। ନିର୍ଭୁଲ, ନିରପେକ୍ଷ ଆଉ ନିର୍ଭରଯୋଗ୍ୟ ତଥ୍ୟ ଆପଣ କନକ ନ୍ୟୁଜ୍ରେ ଦେଖିପାରିବେ ଦିନ ତମାମ।